Hi friends, Jai Jagannath. I am Bhabani Naik. Welcome to YouTube Computer Education channel. ଆଜି ଆମେ ଏଇ ଚ୍ୟାନେଲ ମାଧ୍ୟମରେ କିଛି କମ୍ପ୍ୟୁଟରର ବେସିକ୍ ଇନଫର୍ମେସନ୍ ବିଷୟରେ ଜାଣିବାକୁ ଚାହିଁବା। ତ ଫ୍ରେଣ୍ଡସ୍, ଆମେ ଦେଖିବା ଆଜିର ଟପିକ୍ କମ୍ପ୍ୟୁଟରର ପରିଚୟ, କମ୍ପ୍ୟୁଟରର ଗୁଣ ବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟରର ବିଭାଗ ବା କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟରର ପିଢୀ ବା generation of computer, basic anatomy and component of computer, hardware equipment. ତ ଏବେ ଆମେ ଦେଖିବା କମ୍ପ୍ୟୁଟରର ପରିଚୟ ବା ଇଣ୍ଟ୍ରୋଡକ୍ସନ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର କ'ଣ ବା କମ୍ପ୍ୟୁଟର କାହାକୁ କୁହାଯାଏ? କମ୍ପ୍ୟୁଟର କହିବାକୁ ଗଲେ ଏକ ଇଲେକ୍ଟ୍ରୋନିକ୍ସ ଉପକରଣ, ସାଂଖ୍ୟିକ କିମ୍ବା ଯୁକ୍ତିଯୁକ୍ତ ଶବ୍ଦରେ କାର୍ଯ୍ୟ କରିବାକୁ କ୍ଷମତା ହୋଇଥାଏ। କମ୍ପ୍ୟୁଟର ଶବ୍ଦର ଅର୍ଥ ହେଉଛି କିଛି ଗଣନା କରିବା। ଏହାକୁ ଏକ ଉପକରଣ ଭାବେ ବ୍ୟାଖ୍ୟା କରାଯାଇପାରେ ଯାହା ଖୋଲା ସୂଚନା କିମ୍ବା ତଥ୍ୟ ପରିଚାଳନା କରିବା। କମ୍ପ୍ୟୁଟର ଗୁଡ଼ିକର ଗୁଣ, କ୍ୟାରେକ୍ଟରିଷ୍ଟିକ୍ସ ଅଫ କମ୍ପ୍ୟୁଟର। ଏକ ଆମେ ଦେଖିବା ଅଟୋମେଟିକ, ଦୁଇ ଆମେ ଦେଖିବା ସ୍ପିଡ, ତିନିରେ ଆମେ ଦେଖିବା ସଠିକତା, ଚାରିରେ ଆମେ ଦେଖିବା ପରିଶ୍ରମ, ପାଞ୍ଚରେ ଦେଖିବା ଭର୍ସାଟିଲିଟି, ଛଅରେ ଦେଖିବା ସ୍ମରଣ କରିବାର ଶକ୍ତି। କ୍ୟାରେକ୍ଟର ମଧ୍ୟରୁ ଆମେ ପ୍ରଥମେ ଦେଖିବା ଅଟୋମେଟିକ ବା ସ୍ୱୟଂଚାଳିତ। କମ୍ପ୍ୟୁଟର ସ୍ୱୟଂଚାଳିତ ଯନ୍ତ୍ର ଅଟେ, କାରଣ ଥରେ କାର୍ଯ୍ୟ ଆରମ୍ଭ ହେଲେ ବା କାର୍ଯ୍ୟ ଶେଷ ନ ହେବା ପର୍ଯ୍ୟନ୍ତ ସେମାନେ କାର୍ଯ୍ୟଟିକୁ ଜାରି ରଖନ୍ତି, ସାଧାରଣତଃ କୌଣସି ମାନବ ସାହାଯ୍ୟ ବିନା। ଦ୍ୱିତୀୟରେ ଆମେ ଦେଖିବା ବା ବେଗ। ଜଣେ ମଣିଷ ପୁରା ବର୍ଷରେ ଯେତେ ପରିଶ୍ରମ ବା କରିଥାଏ, କମ୍ପ୍ୟୁଟର କିଛି ସେକେଣ୍ଡରେ ସେହି କାମଟିକୁ ଖୁବ୍ କମ ସମୟରେ ପୂର୍ଣ୍ଣ କରିପାରେ, ତାହାକୁ ଆମେ ସ୍ପିଡ କହିବା। ବର୍ତ୍ତମାନ ଦୁଇ ନମ୍ବର ଆମେ ଦେଖିବା ପଏଣ୍ଟ ସ୍ପିଡ ବା ବେଗ। ଜଣେ ମଣିଷ ପୁରା ବର୍ଷରେ ଯେତେ ପରିମାଣର କାମ କରୁଛି, ଗୋଟିଏ କମ୍ପ୍ୟୁଟର କିଛି ସେକେଣ୍ଡରେ ସେଇ କାର୍ଯ୍ୟକୁ କାମ ସମ୍ପୂର୍ଣ୍ଣ କରିପାରେ। ଯେପରି ଆମର ଦେଖିବା ଆମେ କରେଣ୍ଟର ବେଗ ସେକେଣ୍ଡ ପ୍ରତି ଯେତେ ସ୍ପିଡରେ ଗତି କରୁଛି, ଠିକ ସେହିପରି କମ୍ପ୍ୟୁଟର ମଧ୍ୟ ତାର ନିଜର ପରଫର୍ମାନ୍ସ ସେ ଗୋଟେ କମ ସମୟରେ, କମ ସେକେଣ୍ଡ ମଧ୍ୟରେ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ଆମକୁ ଉତ୍ତର ବା ରେଜଲ୍ଟ ଦେଇଥାଏ। ଆକ୍ୟୁରେସି ବା ସଠିକତା। ଏକ କମ୍ପ୍ୟୁଟରର ସଠିକତା କ୍ରମାଗତ ଭାବେ ଅଧିକ ଏବଂ ଏକ ନିର୍ଦ୍ଦିଷ୍ଟ କମ୍ପ୍ୟୁଟରର ସଠିକତା ଡିଗ୍ରୀ ଏହାର ଡିଜାଇନ ଉପରେ ନିର୍ଭର କରେ। ନେକ୍ସଟ ଆମର ଆସିବ ପରିଶ୍ରମ ବା ଡିଲିଜେନ୍ସ। କୌଣସି ତ୍ରୁଟି ବିନା, କୌଣସି ଥକା କିମ୍ବା ଏକାଗ୍ରତା ଅଭାବ ବିନା ଏକ କମ୍ପ୍ୟୁଟର କ୍ରମାଗତ ଭାବରେ ଘଣ୍ଟା ଘଣ୍ଟା ଧରି କାମ କରିପାରେ। ନେକ୍ସଟ ଆସୁଛି ଆମର ଭର୍ସାଟିଲିଟି। ଗୋଟିଏ ମୁହୂର୍ତ୍ତରେ ପରୀକ୍ଷାର ଛାତ୍ର ତାଲିକା ପ୍ରସ୍ତୁତ କରିବା କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ ବିଦ୍ୟୁତ ବିଲ୍ ପ୍ରସ୍ତୁତ କରିବା ପରି ଏକ କମ୍ପ୍ୟୁଟର ପ୍ରାୟ କୌଣସି ଟାସ୍କ କାର୍ଯ୍ୟ କରିବାକୁ ସକ୍ଷମ ଅଟେ। ଆମେ ଦେଖିବା ପାୱାର ଅଫ ରିମେମ୍ବରିଂ ବା ସ୍ମରଣ କରିବାର ଶକ୍ତି। ଏକ କମ୍ପ୍ୟୁଟର ଏହାର ସେକେଣ୍ଡାରୀ ଷ୍ଟୋରେଜ କ୍ଷମତା ହେତୁ ଯେକୌଣସି ପରିମାଣର ତଥ୍ୟ ସଂଗ୍ରହ ଏବଂ ସ୍ମରଣ କରିପାରିବ। ସ୍ମରଣ କରିବାର ଶକ୍ତି, ପାୱାର ଅଫ ରିମେମ୍ବରିଂ। କମ୍ପ୍ୟୁଟର ଏହାର ସେକେଣ୍ଡାରୀ ଷ୍ଟୋରେଜ କ୍ଷମତା ହେତୁ ଯେକୌଣସି ପରିମାଣର ତଥ୍ୟ ସଂଗ୍ରହ କରିପାରିବ ଓ ସ୍ମରଣ ରଖିପାରିବ। ନେକ୍ସଟ, କମ୍ପ୍ୟୁଟରର ଉପାଦାନ ବା data and information. Data କ'ଣ, ଡାଟା କାହାକୁ କୁହାଯାଏ, ଏ ବିଷୟରେ ଟିକେ ଜାଣିବା। ତଥ୍ୟ ହେଉଛି କଞ୍ଚା ଏବଂ ଆକଳନ ଯାହା ତଥ୍ୟରେ ପ୍ରକ୍ରିୟାକରଣ, ଯଥା ଡିଜିଟ ନମ୍ବର ଦେଖିବା 25 ଅଙ୍କ, ଜହନ ଗୋଟେ ବ୍ୟକ୍ତିଙ୍କ ନାମ, ବିଦ୍ୟାଳୟ ହେଉଛି ଗୋଟେ ଅନୁଷ୍ଠାନର ନାମ ଇତ୍ୟାଦି। ଇଏ ହେଉଛି ଆମର ସୂଚନା କ'ଣ ନା ପ୍ରକ୍ରିୟାକରଣ ପରେ ତଥ୍ୟକୁ ସୂଚନା କୁହାଯାଏ, ଯଥା ଜହନଙ୍କ ବଡ଼ ଭାଇଙ୍କ ବୟସ 25 ବର୍ଷ। ଇଏ ହେଉଛି ଜହନଙ୍କର ବିଷୟରେ କିଛି ଇନଫର୍ମେସନ ଆମକୁ ଆବଶ୍ୟକ ପଡ଼ିଲା, କଲେକ୍ସନ ଅଫ ଡାଟା ବୋଲି କୁହାଯାଏ। ନେକ୍ସଟ ଦେଖିବା ଇନପୁଟ। ତଥ୍ୟ ଯାହା କମ୍ପ୍ୟୁଟରରେ ପ୍ରବେଶ ପାଇଁ ପ୍ରସ୍ତୁତ ହୋଇଥାଏ ତାହାକୁ ଆମେ ଇନପୁଟ କହିବା। ଯେପରି ଆମେ ମୋର ବୟସ 25, ଏଇ ଇନଫର୍ମେସନଟି ଆମେ ତଥ୍ୟ ଇନପୁଟ କରେଇଲୁ, ତାହାକୁ ଆମେ ଇନପୁଟ ତଥ୍ୟ କହିବା। ନେକ୍ସଟ ଆସିଲା ଆମର ଆଉଟପୁଟ୍। ଯେକୌଣସି କମ୍ପ୍ୟୁଟରର ଉତ୍ପାଦିତ ସୂଚନା ପରଦାରେ ପ୍ରଦର୍ଶିତ, କାଗଜରେ କିମ୍ବା ଭିତରେ ଛପା ଯାଇଥାଏ ମେସିନ୍ ପଠନୀୟ ଫର୍ମ। ଯେପରି ଆମେ କିଛି ଆମର କାଗଜପତ୍ର ଦସ୍ତାବିଜକୁ ଆମକୁ ସ୍ୱ ଇଚ୍ଛାରେ ବାହାର କରାଯାଇପାରିବ ଆଉ ତାକୁ ଆମେ ଟଚ୍ କରିପାରିବା, ତା ଦେଖିପାରିବା, ଛୁଇଁ ପାରିବା, ସେହିପରି କମ୍ପ୍ୟୁଟରୀକରଣ ତଥ୍ୟକୁ ଆମେ ଆଉଟପୁଟ୍ କହିବା। ନେକ୍ସଟ ଆମର ଆସିବ, ଆମେ ଦେଖିବା ଏଇଠି କମ୍ପ୍ୟୁଟରର ବିଭାଗ ବା କ୍ଲାସିଫିକେସନ ଅଫ କମ୍ପ୍ୟୁଟର। ଏଥିରେ ଆମେ କେତେ ଗୁଡ଼ିଏ ଡାଇଗ୍ରାମ ଦେଖିବା, ଯାହାକି ଶ୍ରେଣୀ ବିଭକ୍ତ ପ୍ରକାରେ ଆମେ କେତେ ଗୁଡ଼ିଏ କମ୍ପ୍ୟୁଟର ବା ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରଥମେ ଆମର ଦେଖିବା classification on according to purpose। ଆମର କେତେ ଉଦ୍ଦେଶ୍ୟ ଦ୍ୱାରା ଆମେ କମ୍ପ୍ୟୁଟରକୁ ବ୍ୟବହାର କରିବା। ସେ ହେଉଛି ଦୁଇ ପ୍ରକାରର, ଗୋଟେ ହେଲା ଜେନେରାଲ କମ୍ପ୍ୟୁଟର ଆଉ ଗୋଟେ ହେଲା ସ୍ପେଶିଆଲ ପର୍ପଜ କମ୍ପ୍ୟୁଟର। ଦ୍ୱିତୀୟ ଶ୍ରେଣୀରେ ଆମେ ଦେଖିବା classification according to type of data handle। କେତେ ଗୁଡ଼ିଏ କମ୍ପ୍ୟୁଟର ଏମିତି ମଧ୍ୟ ଆମେ ବ୍ୟବହାର କରୁଛୁ ଯାହାକି କିଛି ଡାଟାକୁ ହ୍ୟାଣ୍ଡେଲ କରିପାରେ। ସେଥିରେ ଆମେ ଦେଖିବା ତିନିଟି ସ୍ତରର, ତିନୋଟି ଶ୍ରେଣୀର। ଗୋଟେ ହେଲା ଆନାଲଗ କମ୍ପ୍ୟୁଟର, ଦ୍ୱିତୀୟଟା ହେଲା ଡିଜିଟାଲ କମ୍ପ୍ୟୁଟର, ତୃତୀୟଟା ହେଲା ହାଇବ୍ରିଡ କମ୍ପ୍ୟୁଟର। ତୃତୀୟ ପର୍ଯ୍ୟାୟରେ ଆମେ ଦେଖିବା, ତୃତୀୟ ଶ୍ରେଣୀରେ ଅଛି ଆମର କ୍ଲାସିଫିକେସନ ଆକର୍ଡିଂ ଟୁ କମ୍ପ୍ୟୁଟର, ଯାହାକି ଆମର ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଲା ଆମର super computer, second large scale computer, third medium size computer, fourth mini computer and last ପଞ୍ଚମ ହେଲା ଆମର micro computer. Classification according to purpose, କେତେକ ଉଦ୍ଦେଶ୍ୟ କାରଣରେ ଆମେ କମ୍ପ୍ୟୁଟରକୁ ବ୍ୟବହାର କରାଯାଇଥାଏ, ଯାହାକି ଆମର ଆସିଲା ଜେନେରାଲ ପର୍ପଜ କମ୍ପ୍ୟୁଟର, ସେକେଣ୍ଡ ହେଲା ଆମର ସ୍ପେଶାଲ ପର୍ପଜ କମ୍ପ୍ୟୁଟର। ପ୍ରଥମତଃ ଆମେ ଦେଖିବା ଜେନେରାଲ ପର୍ପଜ କମ୍ପ୍ୟୁଟର କ'ଣ। ବିଭିନ୍ନ ପ୍ରକାରର ସମସ୍ୟାକୁ ନିୟନ୍ତ୍ରଣ କରିବା ଏବଂ ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ କମ୍ପ୍ୟୁଟର ଡିଜାଇନ କରାଯାଇଥାଏ, ଯଥା ବେତନ, ଗ୍ରହଣଯୋଗ୍ୟ ଆକାଉଣ୍ଟ, ବଜେଟ ଏବଂ ବିକ୍ରୟ ବିଶ୍ଳେଷଣ ଇତ୍ୟାଦି। ଦ୍ୱିତୀୟରେ ଆମେ ଦେଖିବା ସ୍ପେଶିଆଲ ପର୍ପଜ କମ୍ପ୍ୟୁଟର, ଯାହାକି ନିର୍ଦ୍ଦିଷ୍ଟ ଗୋଟେ ସମସ୍ୟାର ସମାଧାନ କରିବା ନିମନ୍ତେ ଆମେ ଏଇ କମ୍ପ୍ୟୁଟରକୁ ବ୍ୟବହାର କରିବା। ଯେପରି ଦେଖିବା ଆମର ରାଜପଥ, ଟୋଲ ଗେଟ୍ରେ ଟୋଲ ରାଜସ୍ୱ ସଂଗ୍ରହ, ବିମାନ ସଂରକ୍ଷଣ, ଉପଗ୍ରହର ଗତିବିଧିକୁ ନଜର ରଖିବା ପାଇଁ ଆମେ ଏଇଭଳି କେତେକ କାର୍ଯ୍ୟକୁ ଆମେ ସ୍ପେଶାଲ ପର୍ପଜ କମ୍ପ୍ୟୁଟର ବ୍ୟବହାର କରିଥାଉ। Classification according to type of data handle, ଆମେ କେତେ ଗୁଡ଼ିଏ ଡାଟାକୁ ହ୍ୟାଣ୍ଡେଲ କରିବା ଭଳି କାର୍ଯ୍ୟରେ କମ୍ପ୍ୟୁଟରକୁ ମଧ୍ୟ ବ୍ୟବହାର କରିଥାଉ। ତାହା ଦେଖିବା, ତାହା ହେଉଛି ଆମର ତିନୋଟି ଶ୍ରେଣୀରେ ବିଭକ୍ତ। ଏକ ହେଲା ଆମର ଆନାଲଗ କମ୍ପ୍ୟୁଟର, ଦୁଇ ହେଲା ଆମର ଡିଜିଟାଲ କମ୍ପ୍ୟୁଟର ଓ ତିନି ହେଲା ଆମର ହାଇବ୍ରିଡ କମ୍ପ୍ୟୁଟର। ଦେଖିବା ଡିଜିଟାଲ କମ୍ପ୍ୟୁଟର କ'ଣ ଆଉ ତାର ବ୍ୟବହାର କେମିତି ଆମେ କରିବା। ଆନାଲଗ କମ୍ପ୍ୟୁଟର ପରି ଯାହା କ୍ରମାଗତ ରୂପରେ ତଥ୍ୟ ସଂଗ୍ରହ କଲା, ଏହି କମ୍ପ୍ୟୁଟର ଗୁଡ଼ିକ ମୂଲ୍ୟ ଗୁଡ଼ିକୁ ନିୟନ୍ତ୍ରଣ କରେ, ଯାହା ଏକ ଭିନ୍ନ ରୂପରେ ଅଛି, ତାହାକୁ ଆମେ ଡିଜିଟାଲ କମ୍ପ୍ୟୁଟର କହିବା। ଏଥିରେ ନିମ୍ନରେ ଆମେ ଡିଜିଟାଲ କମ୍ପ୍ୟୁଟରର ଚିତ୍ରଟି ପ୍ରଦତ୍ତ କରାଗଲା। ଏଥିରେ ମଧ୍ୟ ଆମେ ଦେଖିପାରିବା ଡିଜିଟାଲ କମ୍ପ୍ୟୁଟରର ଆକାର। ଆନାଲଗ କମ୍ପ୍ୟୁଟର ସେଗୁଡ଼ିକ ସାଧାରଣତଃ ସାଇଣ୍ଟିଫିକ ଏବଂ ଇଞ୍ଜିନିୟରିଂ କାର୍ଯ୍ୟରେ ସମସ୍ୟା ପାଇଁ ବା କାର୍ଯ୍ୟକୁ ବ୍ୟବହାର କରି ସହଜରେ କାମଟି ସମ୍ପାଦନ କରିବା ପାଇଁ ବ୍ୟବହୃତ ହୋଇଥାଏ, ଯଥା ରାସାୟନିକ ଶିଳ୍ପ, ପେଟ୍ରୋଲିୟମ ବିଶୋଧନାଗାର ଇତ୍ୟାଦି କେତେକ ବଡ଼ ବଡ଼ ଶିଳ୍ପ ଅନୁଷ୍ଠାନ ଗୁଡ଼ିକରେ ଆମେ ଆନାଲଗ କମ୍ପ୍ୟୁଟରଟିକୁ ବ୍ୟବହାର କରିପାରିବା। ନେକ୍ସଟ ଦେଖିବା ଆମେ ହାଇବ୍ରିଡ କମ୍ପ୍ୟୁଟର। ଏଗୁଡ଼ିକ ହେଉଛି ସେହି ମେସିନ ଯାହା ଉଭୟ କମ୍ପ୍ୟୁଟରରେ ଉଭୟ ଆନାଲଗ କିମ୍ବା ଡିଜିଟାଲ ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ କରେ, ଯଥା ସମସ୍ୟାର ସମାଧାନ, ବିଶେଷ ପ୍ରକାରର ସମସ୍ୟା, ବିଭିନ୍ନ କ୍ଷେତ୍ର ଇତ୍ୟାଦି। Classification according to capacity: the super computer, analog scale computer, medium large, medium size computer, mini computer, micro computer. ଏଇ ପାଞ୍ଚଟି ବିଭକ୍ତରେ କରାଯାଇଛି କେତେ ଗୁଡ଼ିଏ according to capacity of computer. ବର୍ତ୍ତମାନ ଦେଖିବା ଦ ସୁପର କମ୍ପ୍ୟୁଟର। ଏଗୁଡ଼ିକ ସବୁଠୁ ବଡ଼ ଏବଂ ଦ୍ରୁତତମ ମେସିନ। ସାଂଖ୍ୟିକ ଗଣନା କରାଯାଏ ଅତ୍ୟଧିକ ଉଚ୍ଚ ଗତି, ଯେପରି ପ୍ରତି ସେକେଣ୍ଡରେ 50 ମିଲିୟନ ଅପରେସନ। ଏଇ ହେଲା ଆମର super computer. Large scale computer, ଅତ୍ୟାଧୁନିକ ନମନୀୟତା ଏବଂ ବେଗରେ ଏହି କମ୍ପ୍ୟୁଟର ଗୁଡ଼ିକ ଚରମ ଅଟେ। ଏଗୁଡ଼ିକ ଅତ୍ୟନ୍ତ ଦାମିକା ଯନ୍ତ୍ର ଏବଂ ସେମାନଙ୍କର ମୁଖ୍ୟ ଚିନ୍ତା ହେଉଛି ସେମାନଙ୍କର ମୂଲ୍ୟ ପ୍ରଭାବକୁ ପ୍ରମାଣିତ କରିବା। ମିଡିୟମ ସାଇଜ କମ୍ପ୍ୟୁଟର, ଏଗୁଡ଼ିକ ପ୍ରଦାନ କରେ ଗ୍ରେଟର ଅପରେଟିଂ ସ୍ପିଡ, ବଡ଼ ମେମୋରି କ୍ଷମତା, high speed input output device. Mini computer ଏହା ଶକ୍ତିଶାଳୀ ଏବଂ ପ୍ରାୟ କୌଣସି ଜିନିଷ ଯାହା ବଡ଼ କମ୍ପ୍ୟୁଟର କରେ। ଏହି କମ୍ପ୍ୟୁଟର କମ୍ ମୂଲ୍ୟରେ ମିଳେ ଏବଂ କାର୍ଯ୍ୟ ଧୀରେ ଧୀରେ ଦର୍ଶାଇ ଦିଆଗଲା। ମାଇକ୍ରୋ କମ୍ପ୍ୟୁଟର, ଯାହାକୁ ଆମେ ଛୋଟ ଚିପ୍ ବ୍ୟବହାରରେ କରିବା। ଏକକ ଚିପ୍ ପ୍ରୋସେସର ମାଇକ୍ରୋ କମ୍ପ୍ୟୁଟର ହେଉଛି ଡିଜିଟାଲ କମ୍ପ୍ୟୁଟରର ସିଷ୍ଟମ, କିନ୍ତୁ ମାଇକ୍ରୋ ପ୍ରୋସେସର ଏକ ପ୍ରୋଗ୍ରାମେବଲ ରାମ୍ ଏବଂ ରୋମ୍ ବ୍ୟବହାର କରାଯାଏ। ଏହା ନିମ୍ନରେ ଛବି ଦର୍ଶାଇ ଦିଆଯାଇଛି, ଯାହାକି ଦେଖିଲେ ଆମେ ବି ଜେନେରେସନ ଅଫ କମ୍ପ୍ୟୁଟର ବା କମ୍ପ୍ୟୁଟରର ପିଢି। ଏଥିରେ ଆମେ ପାଞ୍ଚଟି ଜେନେରେସନ ପାଇବା। ପ୍ରଥମ ଜେନେରେସନ ହେଉଛି ଆମର 1942 ମସିହା ଠାରୁ 1955 ମସିହା ପର୍ଯ୍ୟନ୍ତ ଆମେ ବ୍ୟବହାର କରିଥାଉ। ଦ୍ୱିତୀୟ ଜେନେରେସନ ଆମର 1955 ଠାରୁ 1964 ପର୍ଯ୍ୟନ୍ତ ବ୍ୟବହାର ହୋଇଛି ବା ହୋଇଥିଲା। ତୃତୀୟ ଜେନେରେସନ 1964 ମସିହାରୁ 1975 ମସିହା ପର୍ଯ୍ୟନ୍ତ ଖୁବ୍ ଲୋକପ୍ରିୟ ଭାବେ ବା ବଜାରରେ ବିକ୍ରି ହୋଇଥିଲା, ଆଉ ଲୋକ ମଧ୍ୟ ତାକୁ ବହୁତ ଆଦର କରି ଗ୍ରହଣ କରିଥିଲେ ଏହି କମ୍ପ୍ୟୁଟର ଜେନେରେସନକୁ। ଚତୁର୍ଥ ଜେନେରେସନ ହେଲା 1975 ମସିହା ଠାରୁ 1989 ମସିହା ପର୍ଯ୍ୟନ୍ତ ଏହା ବଜାରରେ ବହୁତ ଲୋକଙ୍କ ବ୍ୟବହାରରେ ଆଦର ହୋଇଥିଲା। ପଞ୍ଚମ ଜେନେରେସନ ହେଲା ଆମର 1989 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଯାଏ। ଫାଷ୍ଟ ଜେନେରେସନ, ଯାହାକି 1942 ମସିହା ଠାରୁ ଆରମ୍ଭ ହୋଇ 1955 ମସିହା ପର୍ଯ୍ୟନ୍ତ ଚାଲୁଥିଲା। ସେଥିରେ ଆମେ ଦେଖିବା କେତେ ଗୁଡ଼ିଏ ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ଯାହାକି ଆମ ସଫ୍ଟୱେର, ହାର୍ଡୱେର ଏଇ ଦୁଇଟି ଟେକ୍ନୋଲୋଜି ବ୍ୟବହାର ହୋଇଛି। ଏଥିରେ ଆମେ ଦେଖିବା କି ହାର୍ଡୱେର ଟେକ୍ନୋଲୋଜି। ଏଥିରେ ହାର୍ଡୱେର କ'ଣ ୟୁଜ୍ ହୋଇଛି ଆଉ ତାର ବ୍ୟବହାର କିଭଳି ଲୋକ କରୁଥିଲେ ଦେଖିବା। Vacuum tube, electromagnetic relay, memory, ଏଇ ଟେକ୍ନୋଲୋଜି ହାର୍ଡୱେର ଟେକ୍ନୋଲୋଜି ଦ୍ୱାରା କମ୍ପ୍ୟୁଟରର ବ୍ୟବହାର ହେଇଥିଲା। ଦ୍ୱିତୀୟରେ ସଫ୍ଟୱେର ମଧ୍ୟ ବ୍ୟବହାର ହୋଇଛି, ଯାହାକି ଆମର କି software technology, machine and assembling language, ଏଇ ଟେକ୍ନୋଲୋଜି ଦ୍ୱାରା କମ୍ପ୍ୟୁଟରଟି ବ୍ୟବହାର କରୁଥିଲେ। ସେଥିରେ ଆମେ ଦେଖିବା ତାର କ୍ୟାରେକ୍ଟର ଗୁଣ, ଯାହାକି limited commercial use, bulky size and highly unreliable, ସୀମିତ ବାଣିଜ୍ୟିକ ବ୍ୟବହାର, ବହୁଳ ଆକାର ଏବଂ ଅତ୍ୟଧିକ ଅବିଶ୍ୱସନୀୟ ରୂପେ ବ୍ୟବହାର କରୁଥିଲେ, ଯାହାକି ପରବର୍ତ୍ତୀ ସମୟରେ ତାର କେତେ ଗୁଡ଼ିଏ ମଡେଲ ବା ସିଷ୍ଟମ ଆସିଥିଲା, ତାହାକୁ ଆମେ କହିବା ENIAC and EDVAS and IBM 701। ଏଇ ତିନୋଟି ମଡେଲ ନାଁରେ ବଜାରରେ ବାଣିଜ୍ୟିକ କରିଥିଲା ଏଇ ଫାଷ୍ଟ ଜେନେରେସନ କମ୍ପ୍ୟୁଟର। ଦ୍ୱିତୀୟତଃ ସେକେଣ୍ଡ ଜେନେରେସନ ଆମେ ଦେଖିବା, ଯାହାକି 1955 ମସିହା ଠାରୁ 1964 ମସିହା ପର୍ଯ୍ୟନ୍ତ ଲୋକଙ୍କର ବ୍ୟବହାର ଆସିଥିଲା। ଏଥିରେ ମଧ୍ୟ ପୂର୍ବ ଜେନେରେସନ ଭଳି କେତେ ଗୁଡ଼ିଏ ଟେକ୍ନୋଲୋଜି ବ୍ୟବହାର କରାଯାଇଥିଲା, ଆଉ ସେଥିରେ କିଛିଟା ପରବର୍ତ୍ତୀ ମୁହୂର୍ତ୍ତରେ ପରିବର୍ତ୍ତନ କରାଯାଇଥିଲା, ଯାହାକି ଆମେ ହାର୍ଡୱେର ଟେକ୍ନୋଲୋଜିରେ ବ୍ୟବହାର କରୁଛୁ, ତାହା ହେଉଛି ଆମର ଟ୍ରାଞ୍ଜିଷ୍ଟର ଆଉ ମ୍ୟାଗ୍ନେଟିକ୍ କୋର୍ ମେମୋରି। ପୁଣି ଆମେ ଦେଖିବା ସଫ୍ଟୱେର ଟେକ୍ନୋଲୋଜିରେ ବ୍ୟବହାର ହୋଇଥିବା ଏକ ଆମର batch operating system, high level programming language। ଏଇ ଦୁଇଟି hardware technology and software technology ଦ୍ୱାରା ଇଏ ଟିକେ ନୂତନ ରୂପ ନେଇଥିଲା। ଆଉ ସେଥିରେ ମଧ୍ୟ କେତେ ଗୁଡ଼ିଏ ଗୁଣ ରହିଅଛି, ଯାହାକି faster, smaller, more reliable and easier to program, ବା ଶୀଘ୍ର ଆଉ ଛୋଟ, ଦେଖିବାକୁ ଛୋଟ, ଅଧିକ ବିଶ୍ୱାସଯୋଗ୍ୟ ଏବଂ ପ୍ରୋଗ୍ରାମ କରିବାକୁ ସହଜ, ଯାହାକି ରିପ୍ରେଜେଣ୍ଟ ହେଇଥିଲା ମାର୍କେଟ ବା ବାଣିଜ୍ୟିକ ସଂସ୍ଥାରେ ଆମେ ଦେଖିବାକୁ ପାଇଥିଲୁ UNIVAC ଆଉ IBM 7030, ଏଇ ଦୁଇଟି ମଡେଲ ନାଁରେ ଆମେ ଦେଖିବାକୁ ପାଉଛୁ। ତୃତୀୟ ଜେନେରେସନ, ଯାହାକି 1964 ମସିହା ଠାରୁ 1975 ମସିହା ପର୍ଯ୍ୟନ୍ତ ଆମର ବହୁଳ ଭାବେ ବ୍ୟବହାର କରାଯାଇଥିଲା। ସେଥିରେ ମଧ୍ୟ ପୂର୍ବ ଜେନେରେସନକୁ ପରିବର୍ତ୍ତନ କରି ନୂଆ ଟେକ୍ନୋଲୋଜି ବ୍ୟବହାର କରୁଥିଲେ, ନୂଆ ହାର୍ଡୱେର ଆଉ ସଫ୍ଟୱେର ମଧ୍ୟ ବ୍ୟବହାର କରାଯାଇଥିଲା।
ଯାହାକୁ ଆମେ IC ବା ଇଣ୍ଟିଗ୍ରେଟେଡ୍ ସର୍କିଟ୍ କହିବା। ସେଥିରେ ସଫ୍ଟୱେର ଟେକ୍ନୋଲୋଜି ହେଲା ଆମର time sharing operating system. Characteristics, ତାର ଗୁଣରେ ଦେଖିବା, ଇଜିୟର ଟୁ ୟୁଜ୍, ଫାଷ୍ଟର ଶୀଘ୍ର, ସ୍ମଲର ବା ଛୋଟ ଆଉ ମୋର୍ ରିଲାଏବଲ୍ ଅଧିକ ବିଶ୍ୱସନୀୟ ଯୋଗ୍ୟ। ଏହି ଗୁଣ ଗୁଡ଼ିକୁ ନେଇ ରିପ୍ରେଜେଣ୍ଟ ସିଷ୍ଟମ ହୋଇଥିଲା IBM 360, 370 ବା PDP 8 ଓ PDP 11। ଏହି ତିନୋଟି ଉପକରଣ ମାର୍କେଟରେ ବ୍ୟବହୃତ ହୋଇପାରୁଥିଲା। ଚତୁର୍ଥ ଜେନେରେସନରେ ଆମେ ଦେଖିବା 1975 ମସିହା ଠାରୁ 1989 ମସିହା ପର୍ଯ୍ୟନ୍ତ, ଯାହାକି ଫୋର୍ଥ ଜେନେରେସନରେ ଆମେ ଜାଣିବା। ଏଥିରେ ପୂର୍ବ ତିନୋଟି ଜେନେରେସନକୁ ଅଧିକ ବ୍ୟବହାର କରିବା ପାଇଁ ମଡିଫାଇ କରାଯାଇଥିଲା, ଯାହାକି ଆମେ ହାର୍ଡୱେର ଟେକ୍ନୋଲୋଜି, ସଫ୍ଟୱେର ଟେକ୍ନୋଲୋଜିକୁ ଅତି ଉନ୍ନତ ଭାବେ ବ୍ୟବହାର କରାଯାଇଥିଲା। ସେଥିରେ ଆମେ ଦେଖିବା ICS with VLSI technology, micro processor, semiconductor, ଏହି ଚାରୋଟି ଟେକ୍ନୋଲୋଜି ବ୍ୟବହାର କରାଯାଇଛି ହାର୍ଡୱେରରେ। ତା ସହିତ software technology GUI, multi Windows, Unix operating system, C language, network based application. ଏହି ଟେକ୍ନୋଲୋଜି, ସଫ୍ଟୱେର ଟେକ୍ନୋଲୋଜି ଦ୍ୱାରା ଫୋର୍ଥ ଜେନେରେସନକୁ ଅଧିକ ଉନ୍ନତ ହୋଇପାରିଥିଲା, ଯାହାକି ତାର ଗୁଣରେ ମଧ୍ୟ ଅଧିକ ଉନ୍ନତ ଆସିଥିଲା, ଯାହା more powerful and reliable mainframe system, general purpose machine ବା ଆମେ ଜାଣିବା ଅଧିକ ଶକ୍ତିଶାଳୀ ଏବଂ ନିର୍ଭର ଯୋଗ୍ୟ ମୁଖ୍ୟ ଫ୍ରେମ୍ ସିଷ୍ଟମ, ସାଧାରଣ ଉଦ୍ଦେଶ୍ୟ ମେସିନ୍। ଏହି ହାର୍ଡୱେର ଟେକ୍ନୋଲୋଜି ଆଉ ଗୁଣ ଉପରେ ନେଇ ଏଥିରେ ମାର୍କେଟ ବା ବଜାରରେ ଆମର ଆସିଥିଲା, ବ୍ୟବହାର ହେଉଥିଲା ମଡେଲ, ଯାହାକୁ ଆମେ TRS 80 ବା 80, VX 9000, CRAY Cray 2, ଏହି ତିନୋଟି ନାମରେ ପରିଚିତ ହୋଇଥିଲା ଚତୁର୍ଥ ଜେନେରେସନରେ। ପଞ୍ଚମ ଜେନେରେସନ ଦେଖିବା, ଯାହାକି 1989 ଠାରୁ ଧୀରେ ଧୀରେ ଉନ୍ନତରୁ ଅତି ଉନ୍ନତ ଭାବେ ହୋଇ ବଜାରରେ ଆସିଲା, ଯାହାକୁ ଆମେ କହିବା ପଞ୍ଚମ ଜେନେରେସନ। ଏଥିରେ ଟେକ୍ନୋଲୋଜି ହାର୍ଡୱେର ସହିତ ଟେକ୍ନୋଲୋଜି ସଫ୍ଟୱେରକୁ ମଧ୍ୟ ଅଧିକ ଉନ୍ନତ କରାଯାଇଛି, ଯାହାକୁ ଆମେ ଦେଖିବା ହାର୍ଡୱେର ଟେକ୍ନୋଲୋଜିରେ ICS with ULSI technology, large capacity main memory O hard disk, ଏହି ତିନୋଟି ଟେକ୍ନୋଲୋଜି ବ୍ୟବହାର କରାଯାଇଥିଲା। ତା ସହିତ ଆମର ସଫ୍ଟୱେର ଟେକ୍ନୋଲୋଜି, ଯାହା ଆମର WWW internet based application, ଏହି ଟେକ୍ନୋଲୋଜି ଦ୍ୱାରା ଫିଫ୍ଥ ଜେନେରେସନକୁ ଅତି ଉନ୍ନତରୁ ଉନ୍ନତକୁ ସ୍ତରରେ ପହଞ୍ଚାଇ ପାରିଲା। ଏଥିରେ ଆମେ ଦେଖିବା କ୍ୟାରେକ୍ଟର୍ସରେ ଆମର ଆସିଲା more powerful, cheaper, reliable and easier, ଅଧିକ ଶକ୍ତିଶାଳୀ, ଅଧିକ ଶସ୍ତା, ନିର୍ଭରଯୋଗ୍ୟ ଏବଂ ସହଜ। ଏହି ଟେକ୍ନୋଲୋଜିକୁ ବ୍ୟବହାର କରି ମାର୍କେଟ ବା ବଜାର ସ୍ତରରେ ଆମକୁ କେତେ ଗୁଡ଼ିଏ ମଡେଲ ଆସିଲା, ଯାହାକି ଆମେ ତାକୁ ମଡେଲ ନାଁରେ ପରିଚୟ ଜାଣିପାରିବା। IBM notebook ବା PRAM 10,000, ଏଇ ଦୁଇଟି ମଡେଲ ନାଁରେ ବଜାରରେ ଆମେ ପରିଚୟ ହୋଇପାରିଲା ଆଉ ଅଧିକରୁ ଅଧିକ ଚାହିଦା ବଢ଼ିବାକୁ ଯାଇପାରିଲା। Basic anatomy and component of computer, ଯାହାକୁ ଆମେ ହାର୍ଡୱେର ଆଉ ଦ୍ୱିତୀୟଟି ଆମେ ଦେଖିବା ସଫ୍ଟୱେର। ହାର୍ଡୱେର କ'ଣ ଆଉ ହାର୍ଡୱେର କାହାକୁ କୁହାଯାଏ, ଏ ବିଷୟରେ ଟିକେ ଦେଖିବା। ଏଥିରେ ଆମେ ଜାଣିବା କମ୍ପ୍ୟୁଟର ସିଷ୍ଟମର ଭୌତିକ ଉପାଦାନ ଗୁଡ଼ିକୁ ହାର୍ଡୱେର କୁହାଯାଏ। ଦ୍ୱିତୀୟତଃ କମ୍ପ୍ୟୁଟର ହାର୍ଡୱେରକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା input device, output device, processing unit. Input device, input ଯାହା କମ୍ପ୍ୟୁଟର ମାଧ୍ୟମରେ ଆମେ କିଛି ତଥ୍ୟକୁ ଏଣ୍ଟର କରାଇ ପାରିବା, ତାହାକୁ ଆମେ ଇନପୁଟ କହିବା।
କମ୍ପ୍ୟୁଟର ସିଷ୍ଟମକୁ ବାହ୍ୟ ପରିବେଶରୁ ତଥ୍ୟ ଏବଂ ନିର୍ଦ୍ଦେଶନାମା ସ୍ଥାନାନ୍ତରଣ ପ୍ରକ୍ରିୟା ୟୁନିଟ୍ ଦ୍ୱାରା କରାଯାଇଥାଏ। ଉଦାହରଣ ସ୍ୱରୂପ ତଳେ ଦିଆଯାଇଛି କିବୋର୍ଡ। କିବୋର୍ଡ ହେଉଛି ଗୋଟେ ଯନ୍ତ୍ରଚାଳିତ, ଯାହାକୁ ଆମେ ସେଇ ଯନ୍ତ୍ର ମାଧ୍ୟମରେ କିଛି ତଥ୍ୟକୁ ପ୍ରବେଶ କରାଇ ପାରିବା। ଦ୍ୱିତୀୟରେ ଆମେ ଦେଖିପାରୁଛୁ ମାଉସ। ମାଉସ ମଧ୍ୟ ଏକ ଯନ୍ତ୍ରଚାଳିତ ମେସିନ୍ ବା ଉପାଦାନ, ଯାହାକୁ ଆମେ କିଛି ତଥ୍ୟକୁ ସୂଚନା ଦେଇପାରେ ବା ସୂଚିତ କରାଇବାରେ ସାହାଯ୍ୟ କରିଥାଏ, ତାହାକୁ ଆମେ ମାଉସ କହିବା। ତୃତୀୟତଃ ଆମେ ଦେଖିବା ସ୍କାନର। ଏ ହେଉଛି ମଧ୍ୟ କେତେ ଗୁଡ଼ିଏ ଉପାଦାନକୁ କମ୍ପ୍ୟୁଟରରେ ତଥ୍ୟ ସହ କେତେ ନଥିପତ୍ରକୁ ମଧ୍ୟ ପ୍ରବେଶ କରାଇବାରେ ଏହି ଯନ୍ତ୍ରଚାଳିତ ଉପାଦାନଟି ସାହାଯ୍ୟ କରିଥାଏ, ଯାହାକୁ ଆମେ ସ୍କାନର କହିବା। ଚତୁର୍ଥ ଆମେ ଦେଖିବା ମାଇକ୍ରୋଫୋନ। ମାଇକ୍ରୋଫୋନ ମାଧ୍ୟମରେ ଆମେ କମ୍ପ୍ୟୁଟରରେ ନିଜର କିଛି ଶବ୍ଦକୁ ଆମେ ପ୍ରବେଶ କରାଇ ପାରିବା ବା କେତେକ ଭାଷା, କେତେକ ଅଡ଼ିଓ ଫାଇଲକୁ ମଧ୍ୟ ଆମେ କମ୍ପ୍ୟୁଟରରେ ପ୍ରବେଶ କରାଇ ପାରିବା, ଯାହାକୁ ଆମେ ଇନପୁଟ ଡିଭାଇସ୍ କହିବା। ତାପରେ ଆମେ ଦେଖିବା ନେକ୍ସଟ ଆମର ଆସିଲା, ଦ୍ୱିତୀୟତଃ ଆସିଲା ଆଉଟପୁଟ ଡିଭାଇସ୍। ଆଉଟପୁଟ ଡିଭାଇସ୍ କ'ଣ ଆଉ ସେଇ ଡିଭାଇସ୍ ଗୁଡ଼ିକର ବ୍ୟବହାର ଉପରେ ଆମେ କିଛି ଜାଣିବା। କମ୍ପ୍ୟୁଟର ବୁଝିଥାଏ, ତଥ୍ୟ ପ୍ରକ୍ରିୟାକରଣ କରେ ଏବଂ ଏକ ବାଇନାରୀ ଫର୍ମରେ ଆଉଟପୁଟ ଫେରସ୍ତ କରେ। ଆଉଟପୁଟ ୟୁନିଟର ଏକ ମୌଳିକ କାର୍ଯ୍ୟ ହେଉଛି ଏହି ଫଳାଫଳକୁ ମାନବ ପଠନୀୟ ଫର୍ମରେ ପରିଣତ କରିବା। ଉଦାହରଣ ସ୍ୱରୂପ ପ୍ରିଣ୍ଟର, ମନିଟର, ସ୍ପିକର, ହେଡଫୋନ ଇତ୍ୟାଦି। Processing unit, CPU, central processing unit, ଯାହାକି ଆମେ ବ୍ରେନ୍ ଅଫ୍ the computer ଭାବେ ଜାଣିଥାଉ। ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କାହିଁକି କୁହାଗଲା ନା, ଏହି ପୂର୍ବରୁ ଆମେ କିଛି ଡିଭାଇସ୍ ଉପରେ ବର୍ଣ୍ଣନା କଲୁ, ଯାହା ଆମେ ଇନପୁଟ ଡିଭାଇସ୍, ଆଉଟପୁଟ ଡିଭାଇସ୍ ବିଷୟରେ ଜାଣିଲୁ। ସେଇ ସବୁର କେନ୍ଦ୍ରରେ ଆମର ଗୋଟେ ମେସିନ୍ ରହିଥାଏ, ଯାହାକୁ ଆମେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କହିବା। ସେହି ୟୁନିଟ୍ ମାଧ୍ୟମରେ ସେଥିରେ ଉଭୟ ଇନପୁଟ ଆଉ ଆଉଟପୁଟ ଦୁଇଟି ଟେକ୍ନୋଲୋଜି ବା ଦୁଇଟି ଡିଭାଇସ୍ ବ୍ୟବହୃତ ହୋଇଥାଏ। ଆଉ ସେଇ ସବୁ ଡିଭାଇସ୍ ଗୁଡ଼ିକୁ କଣ୍ଟ୍ରୋଲ କରିବା ପାଇଁ ଆମର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ରହିଥାଏ, ଯାହାକୁ ଆମେ ମୁଖ୍ୟ CPU ମଧ୍ୟ କହିବା ଅବା ବ୍ରେନ୍ ଅଫ୍ କମ୍ପ୍ୟୁଟର ମଧ୍ୟ କହିପାରିବା। ସଫ୍ଟୱେର। ସଫ୍ଟୱେର ହେଉଛି ବ୍ୟବହାରକାରୀଙ୍କ ଆବଶ୍ୟକତା ପୂରଣ କରିବାରେ କମ୍ପ୍ୟୁଟର ସିଷ୍ଟମର ନିୟନ୍ତ୍ରଣ ଏବଂ କାର୍ଯ୍ୟ ସହିତ ଜଡ଼ିତ ପ୍ରୋଗ୍ରାମ, ପ୍ରଣାଳୀ ଏବଂ ରୁଟିନର ଏକ ସେଟ୍। କମ୍ପ୍ୟୁଟର ସଫ୍ଟୱେରକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସିଷ୍ଟମ ସଫ୍ଟୱେର, ଆପ୍ଲିକେସନ ସଫ୍ଟୱେର। ପ୍ରଥମେ ଆମେ ଦେଖିବା ସିଷ୍ଟମ ସଫ୍ଟୱେର କ'ଣ, ଏଗୁଡ଼ାକ କିପରି ଆମେ ବ୍ୟବହାର କରିବା। ସିଷ୍ଟମ ସଫ୍ଟୱେର ହେଉଛି ଏକ ପ୍ରୋଗ୍ରାମ ଯାହା କମ୍ପ୍ୟୁଟର ସିଷ୍ଟମର ହାର୍ଡୱେର ଉପାଦାନ ଗୁଡ଼ିକର କାର୍ଯ୍ୟକଳାପକୁ ସକ୍ରିୟ ଏବଂ ତଦାରଖ କରିଥାଏ। ଏହି ପ୍ରୋଗ୍ରାମ ଗୁଡ଼ିକ ନିର୍ମାତା ବିକ୍ରେତାମାନେ ବିଶେଷ ସଫ୍ଟୱେର ବିକାଶକାରୀ ଘର ଉପରେ ପ୍ରଦାନ କରନ୍ତି। ଏହି ଦୁଇଟି ପ୍ରକାର ହେଲା, ଏକ ହେଲା ଅପରେଟିଂ ସିଷ୍ଟମ, ଦ୍ୱିତୀୟତଃ ହେଲା utility. Application software, application program କିମ୍ବା ଏହାର କାର୍ଯ୍ୟକଳାପ କ୍ଷେତ୍ରରେ ବ୍ୟବହାରକାରୀଙ୍କ ନିର୍ଦ୍ଦିଷ୍ଟ ଆବଶ୍ୟକତା ପୂରଣ କରିବା ପାଇଁ ଡିଜାଇନ ଏବଂ ବିକଶିତ ପ୍ରୋଗ୍ରାମ ଗୁଡ଼ିକୁ ଏହାକୁ ଆପ୍ଲିକେସନ ସଫ୍ଟୱେର କୁହାଯାଏ। ଏହି ପ୍ରୋଗ୍ରାମ ବ୍ୟବହାରକାରୀଙ୍କ ପାଇଁ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିଥାଏ। ଏହା ଦୁଇ ପ୍ରକାରର, ଗୋଟିଏ ଆପ୍ଲିକେସନ ପ୍ୟାକେଜ, ଦ୍ୱିତୀୟଟି ହେଲା User application package. ଉଦାହରଣ ଆମେ ଦେଖିବା financial accounting, payroll, inventory accounting ଇତ୍ୟାଦି। ଧନ୍ୟବାଦ।